ନମସ୍କାର। ଓଳାଶୁଣୀ ମାଘ ମେଳାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଗୁମ୍ଫାରେ ମେଳନକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ସନ୍ଥ ଏବଂ ରାଜପୁତ୍ର ଭାବରେ ମହାପୁରୁଷ ଅରକ୍ଷିତ ଦାସ ସମଗ୍ର ଭାରତବର୍ଷରେ ବିଖ୍ୟାତ। ହୁଏତ ଗୌତମ ବୁଦ୍ଧଙ୍କ ପରେ ଦ୍ୱିତୀୟ ମହାପୁରୁଷ ଯିଏକି ଜଣେ ରାଜପୁତ୍ର ଥିଲେ। ସମସ୍ତ ପ୍ରକାର ଭୋଗକୁ ସେ ତ୍ୟାଗ କରି ସନ୍ନ୍ୟାସକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ ଏବଂ ଜଗତକୁ ଏକ ସ୍ୱତନ୍ତ୍ର ମାର୍ଗ ଦର୍ଶନ କରାଇଥିଲେ। ତାଙ୍କର ସିଦ୍ଧି ଏବଂ ସାଧନାର କ୍ଷେତ୍ର ହେଉଛି ଓଳାଶୁଣୀ ଗୁମ୍ଫା। ଓଳାଶୁଣୀ ପାହାଡ଼ ଉପରେ ଏ ଗୁମ୍ଫା ଅବସ୍ଥିତ, ଯେଉଁଠି ପ୍ରତିବର୍ଷ ମାଘ ମାସରେ ଏକ ମେଳା ଅନୁଷ୍ଠିତ ହୁଏ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ସେଇ ଓଳାଶୁଣୀ ଗୁମ୍ଫା ନିକଟରେ ହେଇଥାଏ ମହାପୁରୁଷଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ, ଶ୍ରାଦ୍ଧ ଦିବସ ଅବସରରେ। ସେଇ ଦିବ୍ୟ କ୍ଷେତ୍ରରେ ଆଜି ସେଇ ମାଘ ମେଳା ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ମୁଁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବଂ ଏ ଯେଉଁ ମାଘ ମେଳା କାହିଁକି ବର୍ଷ ବର୍ଷ ଧରି ଏଠି ଅନୁଷ୍ଠିତ ହେଉଛି ଏବଂ ଲକ୍ଷାଧିକ ଲୋକଙ୍କର ଯେଉଁ ବିଶ୍ୱାସ ରହିଛି ସେ ପୀଠରେ, ବାସ୍ତବିକ ସେ ପୀଠର ତାତ୍ପର୍ଯ୍ୟ କ'ଣ, ସେ ପ୍ରସଙ୍ଗରେ ପ୍ରଥମେ ଆପଣ କୁହନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଦିଅଁ ଦର୍ଶନ ପଥର, ଗଙ୍ଗା ଦର୍ଶନ ପାଣି, ସାଧୁ ଦର୍ଶନ ମୁକତି ପସରା, ଗୁରୁ ଦର୍ଶନ ମୁଖବାଣୀ। ତେଣୁ ଯୁଗେ ଯୁଗେ ଭଗବାନ ତାଙ୍କ ପ୍ରେରିତ ପୁରୁଷକୁ ବାର୍ତ୍ତା ପ୍ରଚାର କରିବା ପାଇଁ ପଠାନ୍ତି ଏବଂ ସେଇଭଳି ଭାବରେ ଅରକ୍ଷିତ ଦାସ, ଯିଏକି ରାଜପରିବାର ଜନ୍ମ ହୋଇଥିଲେ, ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡି ରାଜପରିବାର ତାଙ୍କ ଜନ୍ମ। ତାଙ୍କ ପିତାଙ୍କ ନାମ ଥିଲା ପଦ୍ମନାଭ ଏବଂ ତାଙ୍କର ବାଲ୍ୟକାଳର ନାମ ଥିଲା ବଳଭଦ୍ର। ପିତା ଦେଖିଲେ ପୁଅ ମୋର ସଂସାରର କାମନା ବାସନା ପ୍ରତି ନିରାନନ୍ଦ ଅନୁଭବ କରୁଛି। ଯେଭଳି ଭାବରେ ଗୌତମ ବୁଦ୍ଧଙ୍କର ଯେଭଳି ଭାବରେ ଘଟିଥିଲା, ତେଣୁ ତାଙ୍କ ପିତା ତାଙ୍କୁ କ'ଣ କଲେ? ତାଙ୍କୁ ରାଜକାର୍ଯ୍ୟ ପ୍ରତି, ରାଜ ଅଭିଳାଷ ପ୍ରତି ତାଙ୍କୁ ଆକର୍ଷିତ କରାଇଥିଲେ। ତଥାପି ତାଙ୍କର ମନ ବଳି ନଥିଲା। 17 ବର୍ଷ ବୟସରେ ସେ ସିଦ୍ଧତ୍ୱ ପ୍ରାପ୍ତି କରିବା ପାଇଁ ଅବଧୂତ ଭାବରେ ସମଗ୍ର ଜଗତକୁ ବ୍ରହ୍ମ ଭାବେ ସେ ବିଚରଣ କଲେ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା, ଯେଭଳି ନଦୀ ଗୋଟିଏ ଜାଗାରେ ରହେନି, ପାଣି ଅବିଶ୍ରାନ୍ତ ପ୍ରବାହିତ ଚାଲେ, ସାଧୁର ଜୀବନ ମଧ୍ୟ ସେଭଳି ଲକ୍ଷଣ। ଏମିତି ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ। ପହଞ୍ଚିକି ମା ଶାରଳାଙ୍କୁ ମଧ୍ୟ ପ୍ରାର୍ଥନା କରିଥିଲେ। ମା ଶାରଳା ଯେ ଆଜ୍ଞା ଦେଲେ, ବୋଇଲେ ନଣ୍ଡା ପର୍ବତ ବିଜେ କଲେ। ଏବଂ ଅରକ୍ଷିତ ମହାପ୍ରଭୁଙ୍କ ବହୁ ପୂର୍ବରୁ 46 ପଟଳରେ ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ତାଙ୍କ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଓଳାଶୁଣି ଗୁମ୍ଫାରେ ଯେ ସାଧୁ ମେଳା ହେବ, ଅରକ୍ଷିତ ସେ ଏକାକ୍ଷର ସାଧିବ, କେତେ କେତେ ଭକ୍ତ ଆସି ସେଠାରେ ଭେଟିବେ, ଅରକ୍ଷିତ ଠାରୁ କେହି ଉବୁରି ନ ଯିବେ। ଅରକ୍ଷିତ ମୋର ଅଟେ ଗେହ୍ଲା ପୁଅ, ଏକାକ୍ଷର ଭଜନ ସେ ସାଧିବ। ତେଣୁ ଅରକ୍ଷିତକୁ ସେ କହିଛନ୍ତି ମୋର ହେଉଛନ୍ତି ଗେହ୍ଲା ପୁଅ। ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ କହିଛନ୍ତି ଏ ଯେଉଁ ଓଳାଶୁଣି ଗୁମ୍ଫା।
ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଯେଉଁ ସମୟ ଏବଂ ଅରକ୍ଷିତଙ୍କର ଆସିବାର ସମୟ, ଏ ସମୟ ବୋଧେ ପ୍ରାୟ 500 ବର୍ଷର ଗୋଟିଏ ବ୍ୟବଧାନ ପରେ ଅରକ୍ଷିତ ଦାସ ଆସିଛନ୍ତି, ପଞ୍ଚସଖା ଯୁଗର 500 ବର୍ଷ ପରେ। ସେ ସମ୍ପର୍କ ସେ ସମୟରେ ଏ ଯେଉଁ ଭବିଷ୍ୟବାଣୀ ସେ ବାସ୍ତବିକ ଅରକ୍ଷିତ ଦାସଙ୍କୁ ସୂଚନା ଦେଇ କହିଥିଲେ।
ଆଜ୍ଞା, 46 ପଟଳରେ ଅଚ୍ୟୁତାନନ୍ଦ ମହାପ୍ରଭୁ ଅରକ୍ଷିତଙ୍କ ବିଷୟରେ, ମହାପ୍ରଭୁ ଅରକ୍ଷିତ ଦାସଙ୍କ ବିଷୟରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। 1780ରୁ 1778 ମସିହାରେ ଅରକ୍ଷିତ ମହାପ୍ରଭୁଙ୍କର ଜନ୍ମ, ତାଙ୍କ ତିରୋଧାନ ଦିବସ 1837 ମସିହା। ତେଣୁ 46 ପଟଳ ଅରକ୍ଷିତଙ୍କର ଆପଣ ସୁନ୍ଦର ଭାବରେ କଥା କହିଲେ ବା ପ୍ରଶ୍ନ କଲେ, ଅରକ୍ଷିତଙ୍କର ବହୁ ପୂର୍ବରୁ ଆପଣ 500 ବର୍ଷ ବ୍ୟବଧାନ ଗ୍ୟାପ୍ ରହୁଛି, ତାର 46 ପଟଳରେ ମଧ୍ୟ ସେ ଲେଖିଥିଲେ ଯେ ଅରକ୍ଷିତ ମୋର ଅଟେ ଗେହ୍ଲା ପୁଅ ଏବଂ ସେ ଆସିବ, ସେ ବାର୍ତ୍ତା ତାର ପ୍ରଚାର କରିବ।
ଏ ଯେଉଁ ଅରକ୍ଷିତ ନାମଟି ହୁଏତ ଯେତେବେଳେ ଭାରତୀୟ ସାଧୁସନ୍ଥମାନେ ଯେଉଁମାନେ ସନ୍ନ୍ୟାସ ଗ୍ରହଣ କରନ୍ତି ତାଙ୍କୁ ବିବିଧ ପ୍ରକାର ନାମ, ଏଇ ଯେଉଁ ଯେମିତି ଗିରି, ପୁରୀ, ବିଭିନ୍ନ ପ୍ରକାର ନଦୀର ନାମ ଅନୁସାରେ, ପର୍ବତର ନାମ ଅନୁସାରେ ତାଙ୍କୁ ଦୀକ୍ଷା ପ୍ରଦାନ କରାଯାଏ ବା ସନ୍ନ୍ୟାସ ଦିଆଯାଏ। କିନ୍ତୁ ଏଠି ଗୋଟିଏ ବ୍ୟତିକ୍ରମ, ଏହାକୁ ଅରକ୍ଷିତ ଦାସ ବୋଲି କୁହାଯାଏ। ହୁଏତ ଦାସ ଇଏଟି ରହେ ସାଧୁମାନଙ୍କର, କିନ୍ତୁ ଅରକ୍ଷିତ ଦାସ ଭାବରେ କାହିଁକି ସେ ପରିଚିତ ହେଲେ, ନାମଟି କେମିତି ଆସିଲା?
ଦେଖନ୍ତୁ, ଯେତେବେଳେ ସେ ରାଜପୁତ୍ର ଥିଲେ, ରାଜଉବାସରେ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ବହୁ ସନ୍ଥ ସନ୍ନ୍ୟାସୀମାନଙ୍କର ତାଙ୍କ ଘରକୁ ସମାଗମ ହୁଏ ଏବଂ ସେ ସମୟରେ ରାତ୍ରି କାଳରେ ଭୋଜନ ପାଇଁ, ଅତିଥିମାନଙ୍କର ଭୋଜନ ପାଇଁ ଛୋଟ ପିଲାଟିଏ ସେ ଅନତି ଦୂରରେ ଯେତେବେଳେ ଜଣେ ବ୍ରାହ୍ମଣର ବାଡ଼ିରୁ କଦଳୀପତ୍ର କାଟିଛି, ଜଣେ ବ୍ରାହ୍ମଣୀ କହିଛି, କିଏ ସେ ମାଗିଖିଆ ଅରକ୍ଷିତ ପୁଣି? ସ୍ପଷ୍ଟ ଭାବରେ କହିଛନ୍ତି, କିଏ ସେ ମାଗିଖିଆ ଅରକ୍ଷିତ ପୁଣି, ଯେତେବେଳେ ଦେଖିଦେଇଛନ୍ତି ରାଜାପୁତ୍ର, ବ୍ରାହ୍ମଣୀ ମା ପ୍ରଣାମ କରିଛନ୍ତି, କହିଲେ ମୋତେ କ୍ଷମା କରନ୍ତୁ। ନା ମା, ସୁଖେଶୁ ଦୁଃଖେଶୁ ସମସଙ୍ଗ ବିବର୍ଜିତା, ମୋର ସୁଖରେ ଦୁଃଖରେ କିଛି ଲାଭ ନାହିଁ, ଭଲ ମନ୍ଦରେ କିଛି ଲାଭ ନାହିଁ। ତମେ ଏଇ ଯେଉଁ ଗାଳିଟି ମୋତେ ଦେଲ, ଇଏ ଗାଳି ନୁହଁ, ଇଏ ମୋର ଦାଣ୍ଡ ଧୂଳି, ତମେ ହେଉଛ ମା। ଆଜିଠାରୁ ଏଇ ନାମରେ ମୁଁ ଜଗତରେ ବିଖ୍ୟାତ କରିବି, କାରଣ ପ୍ରଭୁ ପରା ଯେ ନିରାଶ୍ରମାଂ ଜଗଦୀଶ ରଖେ। ତେଣୁ ଅରିକ୍ଷିତ ନାମରେ ମୋତେ ଜାଣିବେ, ବଳରାମ ନାମରେ କେହି ମୋତେ ଚିହ୍ନି ନ ପାରିବେ। ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ।
ଗଞ୍ଜାମର ବଡ଼ଖେମୁଣ୍ଡି ଠାରେ ଅରକ୍ଷିତ ଦାସଙ୍କର ଜନ୍ମ ହେଲା। ସେ ରାଜବଂଶରେ ସେ ଜନ୍ମ ଲାଭ କଲେ ଏବଂ ସେ କେମିତି କେନ୍ଦ୍ରାପଡ଼ା ଏବଂ ଯାଜପୁରର ସେ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଆସିଲେ, ତାଙ୍କର ଯାତ୍ରାପଥରେ ସେ କେମିତି ଏଠିକୁ ଆସିଲେ ଏବଂ ସେ ଓଳାଶୁଣୀ ପାହାଡ଼କୁ କାହିଁକି ସେ ବାଛିଲେ ନିଜର ସିଦ୍ଧି ଏବଂ ସାଧନାର କ୍ଷେତ୍ର ଭାବରେ?
ଦେଖନ୍ତୁ, ସାଧୁ ଗୋଟିଏ ଜାଗାରେ ସ୍ଥିର ହୋଇ ରୁହନ୍ତି ନାହିଁ। ପାଣି ଯଦି ଗୋଟେ ଷ୍ଟାଗନେଟ୍ ପାଣି ଗୋଟେ ଜାଗାରେ ରହିଯିବ, ପାଣି ପଚିବା ଗନ୍ଧ ଆରମ୍ଭ କରିବ। ତେଣୁ ସାଧୁ ସବୁବେଳେ ଅବିଶ୍ରାନ୍ତ ଭାବରେ ବହି ଚାଲିବ। ସାଧୁର ମାନେ ତାଙ୍କର ଆଶ୍ରୟସ୍ଥଳୀ ମଧ୍ୟ ଗୋଟେ ନଥାଏ। ସେମିତି ସେତେବେଳେ ସମୟରେ ଜଙ୍ଗଲ ମଧ୍ୟ ଦେଇ ସେମାନେ ଅତିକ୍ରମ କରିଥିଲେ। ସେତେବେଳେ ଆସି ପହଞ୍ଚିଲେ ପୁରୀରେ, ପହଞ୍ଚି ଦକ୍ଷିଣ ପଟ ଦ୍ୱାରରେ ମଧ୍ୟ ପ୍ରଭୁଙ୍କୁ ସେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ଅଭିଳାଷ କରୁଥିଲେ। ସେତେବେଳେ ସେ ପାଉଣା ନ ଦେବାରୁ ତାଙ୍କୁ ମଧ୍ୟ ବାରଣ କରାଯାଇଥିଲା ଏବଂ ସେ ଉପବାସ ଥିଲେ। ସେଇଠି ମଧ୍ୟ ମା ଲକ୍ଷ୍ମୀ ମଧ୍ୟ ତାଙ୍କୁ ପୋଡ଼ପିଠା ମଧ୍ୟ ଦେଇଥିଲେ ଏବଂ ସେଇଠୁ ସେ ଯାତ୍ରା କରି ଖାଲି ଯେ ଓଳାଶୁଣୀ ଗୁମ୍ଫା ନୁହଁ, ଆପଣଙ୍କର ଖଣ୍ଡଗିରି, ଆପଣଙ୍କର କେରାଣ୍ଡିମାଳ ପର୍ବତ, ଅନେକ ପର୍ବତରେ, କିନ୍ତୁ ଓଳାଶୁଣୀ ଗୁମ୍ଫାରେ ତାଙ୍କର ସିଦ୍ଧତ୍ୱ ପ୍ରାପ୍ତି ହେଇଥିଲା ଏବଂ ସେ ମହିମଣ୍ଡଳ ଗୀତାଟାକୁ ସେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଥିଲେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ସାଧୁ କେବେ ହେଲେ ଗୋଟିଏ ଜାଗାରେ ସ୍ଥିର ହୁଅନ୍ତି ନାହିଁ। ଏବଂ ସେଇ ଓଳାଶୁଣୀ ଗୁମ୍ଫାରେ ଯେତେବେଳେ ପହଞ୍ଚିଲେ, ସମସ୍ତ ସବୁ ପର୍ବତରେ, ସବୁ ଜଙ୍ଗଲରେ ମଧ୍ୟ କିଛି ସମୟ ଅତିବାହିତ କରିଥିଲେ ଏବଂ ଶେଷରେ ସେ ଓଳାଶୁଣୀ ଗୁମ୍ଫାରେ ମଧ୍ୟ ନିଜର ବାସସ୍ଥଳୀ, ନିଜର ସାଧନାର ପୀଠ, ନିଜର ମହାପ୍ରଣୟର ସ୍ଥାନ ମଧ୍ୟ ନିରୂପଣ କରିଥିଲେ।
ତେବେ ସେ ଯେଉଁ ଓଳାଶୁଣୀ ପର୍ବତ ଶୁଣାଯାଏ ଯେ ଯେଉଁ କେନ୍ଦ୍ରାପଡ଼ାର ଜଣେ ଜମିଦାର ଲୋକ ଯିଏକି ତାଙ୍କୁ ସେ ପର୍ବତକୁ ଦେଇଥିଲେ ଏବଂ ସେ ପର୍ବତରେ ଜଣେ ଦେବୀ ରହୁଥିଲେ, ତାଙ୍କ ସହିତ ତାଙ୍କର କିଛି ଗୋଟେ ହେଇଥିଲା। ସେ ଯେତେବେଳେ ପ୍ରଥମେ ଯାଇକି ଅରକ୍ଷିତ ଦାସ ପହଞ୍ଚିଥିଲେ, ସେ ଗୋଟେ ଘଟଣା ଘଟିଥିଲା, ସେ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
କେନ୍ଦ୍ରାପଡ଼ା ରାଜା ସେତେବେଳେ ଶ୍ରୀ ରାଧାଶ୍ୟାମ ନରେନ୍ଦ୍ର ଥିଲେ। ସେତେବେଳେ ସେ ପହଞ୍ଚିଲେ ଏବଂ କେନ୍ଦ୍ରାପଡ଼ା ରାଜା ଯେତେବେଳେ ତାଙ୍କୁ ଦିଆଗଲା, ଖବର ଦିଆଗଲା ଯେ ଜଣେ ସନ୍ଥ ଆସିଛନ୍ତି, ନାମ ଅରିକ୍ଷିତ ଦାସ। ଏବଂ କେନ୍ଦ୍ରାପଡ଼ା ରାଜାଙ୍କର ଟିକେ ଅନ୍ୟମନସ୍କ ଥିଲେ ଏବଂ ସେ ରାଗି କହିଥିଲେ, ରାଜା ମଧ୍ୟ ଏଠି ଘୋଡ଼ା ବେପାର କରୁଛନ୍ତି। ଆଉ ତାପରେ ରାଜା ଆସିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ। କହିଲେ, ତୁମର କ'ଣ ଦରକାର? ନା, ମୋତେ ସେ ପର୍ବତଠୁ ଦିଅନ୍ତୁ, ମୁଁ ନିଶ୍ଚଳ ପର୍ବତ ଯେଉଁଟାକି ଜନପୂର୍ଣ୍ଣ ନଥିବ, ମୁଁ ସେଠାରେ ମୋର ସାଧନା ପୀଠ ବାଛିବି। ଏବଂ ସେତେବେଳେ ଦେଖିଲେ ଓଳାଶୁଣୀ, ଆପଣ କହୁଛନ୍ତି ଓଳାଶୁଣୀ ନାଁ କାହିଁକି ହେଲା, ଶବ୍ଦ ପ୍ରଥମେ ଦେଖିବା। ଓଳାଶୁଣୀ ଅର୍ଥାତ୍ ନିଶୁଣୀ, ଅର୍ଥାତ୍ ସିଡ଼ି, ଅର୍ଥାତ୍ ପର୍ବତକୁ ଯିବା ପାଇଁ ସେତେବେଳେ ଲୋକମାନେ ତାକୁ ସିଡ଼ି ବ୍ୟବହାର କରୁନଥିଲେ। ବର ଓହଳ, ବହୁତ ବର ଓହଳ ଗଛ, ବରଗଛ ଥିଲା, ତା ଓହଳ ଧରି ଧରି ଯିବାରୁ ନାଇଥିଲା ଓଳାଶୁଣୀ। ଏବଂ ପର୍ବତର ପାଦଦେଶରେ ଯାହା ବନଦୁର୍ଗା ଅଛନ୍ତି। ତେଣୁ ଓଳିକି ସେ ବୀରଭଦ୍ର ନାମକ ରାକ୍ଷସକୁ ଓଳିକି ଅସୁରକୁ ମାରିଥିବାରୁ ତାଙ୍କୁ ଓଳାଶୁଣୀ ମଧ୍ୟ କୁହାଗଲା। ଆଉ ଆପଣ ସୁନ୍ଦର ପ୍ରଶ୍ନଟି ପଚାରିଲେ ଯେ ସେ ଯେଉଁ ଦେବୀଙ୍କର ତାତ୍ପର୍ଯ୍ୟ, ଅର୍ଥାତ୍ ସେ ଯେତେବେଳେ ସେ ସେଠି ନିବାସ କଲେ, ସେତେବେଳେ ଦେବୀ ତାଙ୍କର ସାଧନା ହେଲା, ସେତେବେଳେ ଚଣ୍ଡୀ ଚାମଡ଼ା ବିଭିନ୍ନ ପ୍ରକାର ଆପଣଙ୍କର ବନ୍ୟଜନ୍ତୁମାନଙ୍କର ଭୟରେ ମଧ୍ୟ ଥର ରହିଲେ ଏବଂ ସେ ବୃନ୍ଦାବନ ପୁରୀ ମଧ୍ୟ ଯାତ୍ରା କରିଥିଲେ। ସେ ଓଳାଶୁଣୀ କିଛି ଦିନ ଥିଲେ, ବୃନ୍ଦାବନ ପୁରୀ ଯାତ୍ରା କଲେ ଏବଂ ସେଠି ମୋହିନୀ ବଂଶୀ, ମୋହନ ବଂଶୀ ଆଣିଥିଲେ। ଆଣିକି ସେଠି ମଧ୍ୟ ସେଠି ବାଦନ କରିବାରୁ ମା ଚଣ୍ଡୀଙ୍କର ତାଙ୍କର ମନ କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱଚ୍ଛନ୍ଦି ନିଗଚ୍ଛତି କନ୍ତ୍ୟ ପ୍ରତିଜାନି ନମ ଭକ୍ତ ପ୍ରଣଶ୍ୟତି, ଅର୍ଥାତ୍ ତାଙ୍କର ମନ ଇତସ୍ତତ ଯେଉଁ ହେଇଥିଲା, କ୍ଷିପ୍ର ମନଟା ଶାନ୍ତ ହେଇଥିଲା। ଜୀବନ୍ତମାନଙ୍କୁ ଶାନ୍ତ କରିବା ପାଇଁ, କ୍ଷାନ୍ତ କରିବା ପାଇଁ ଏଇ ମୋହିନୀ ବଂଶୀ, ମୋହନ ବଂଶୀର ସ୍ୱର ଶୁଣି ମା ମଧ୍ୟ ପଥର ହୋଇଯାଇଥିଲେ ଏବଂ କହିଥିଲେ ଯେ କଳିଯୁଗର ଶେଷରେ ମୁଁ ମଧ୍ୟ ଆବିର୍ଭୂତ ହେବି।
ବର୍ତ୍ତମାନ ସେ ପର୍ବତ ଉପରେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, କ'ଣ କ'ଣ ସବୁ ରହିଛି ଦର୍ଶନୀୟ ଜିନିଷ, କ'ଣ କ'ଣ ଦେଖିବାର କଥା ରହିଛି ସେଠି?
ଆପଣଙ୍କର ପର୍ବତର ପାଦଦେଶରେ ମା ଓଳାଶୁଣୀ ରହୁଛନ୍ତି ଏବଂ ବିଶ୍ୱରେ ଆପଣ ଦେଖିବେ ଶାଳଗ୍ରାମ ଏବଂ ଶିବ ଗୋଟିଏ ଜାଗାରେ ପୂଜା ପାଉଛନ୍ତି। ସେଠି ହନୁମାନ ମନ୍ଦିର ବି ଅଛି, ସେଠି ଜଗନ୍ନାଥ ମନ୍ଦିର ବି ଅଛି ଏବଂ ସେ ଦୁର୍ଗାଙ୍କ ମନ୍ଦିର ଅଛି ଏବଂ ସମସ୍ତ ସବୁ ଦେବତାଙ୍କର ମନ୍ଦିର ମଧ୍ୟ ଅଛି। ଆଉ ସବା ଉପରେ ସେ ହେଉଛନ୍ତି ଅରିକ୍ଷିତ ଦାସଙ୍କର ସମାଧି ମଧ୍ୟ ସେଠି ଅଛି।
ଏବଂ ଯେଉଁ ଗୁମ୍ଫା କୁହାଯାଉଛି, ସେ ଗୁମ୍ଫା ରହିଛି କି ସେଠି? ଏବଂ ସେ ଯେଉଁ ସାଧନା କରୁଥିଲେ ସେ ଗୁମ୍ଫା ରହିଛି କି?
ହଁ, ଗୁମ୍ଫା ଅଛି ଏବଂ ଗୁମ୍ଫା ଅଛି, ଆଉ ଅରିକ୍ଷିତ ମହାପ୍ରଭୁଙ୍କର କଠଉଟି ମଧ୍ୟ ଅଛି, ସେ ବଂଶୀ ମଧ୍ୟ ଅଛି, ରୂପାର ବଂଶୀ, ସେ ବଂଶୀ ମଧ୍ୟ ଅଛି, ତା ସର୍ବୋଚ୍ଚ ଶିଖରରେ ମଧ୍ୟ ଅଛି।
ସେଠି କ'ଣ କ'ଣ ଉପାସନା କେମିତି କରାଯାଏ, କେମିତି ଠାକୁରଙ୍କର ଉପାସନା କରାଯାଏ ବା ମହାପୁରୁଷଙ୍କର କେମିତି ସେବା ସମର୍ପଣ କରାଯାଏ? ଯଦି ଜଣେ ଭକ୍ତ ଯାଇକରି ପହଞ୍ଚିଲେ ସେ କିପରି ଠାକୁରଙ୍କର ସେବା ସମର୍ପଣ କରିବେ ସେଠି?
ମହାପ୍ରଭୁ ହେଉଛନ୍ତି ନିରାକାର, ଅର୍ଥାତ୍ ତାଙ୍କର ଏକାକ୍ଷର ସାଧନା, ଯେମିତି ଆମର ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଅଣାକାର ମନ୍ତ୍ର ଅମନ୍ତ୍ର, ତାଙ୍କୁ ଓଙ୍କାର ସାଧନା ଓଁ ମନ୍ତ୍ର। ଏବଂ ସେଠି ତାଙ୍କର ଭକ୍ତମାନେ ନାମ ଫଳକ, ଅର୍ଥାତ୍ ତାଙ୍କର ଗୋଟେ ଅଛି ଯେ ତାଙ୍କର ଭଜନରେ ଅଛି, ନାମ ତୁମ ଖଣ୍ଡ ଖଣ୍ଡ ଭଜନ ତୁମ ଖଣ୍ଡ, ଆତ୍ମାକୁ ଚିହ୍ନିଣ ହୃଦୟ ଅଛ ଭଣ୍ଡ। ତୁମେ ନାମକୁ ଚିହ୍ନ, ତମେ ମାଳାକୁ ଚିହ୍ନ ନା ନାମକୁ ଚିହ୍ନ, ହୃଦୟର ଆତ୍ମାକୁ ଚିହ୍ନ। ଅର୍ଥାତ୍ ଏ ଜୀବ ଭିତରେ ସମସ୍ତଙ୍କୁ ଜୀବ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏଇ ହେଉଛି ସାଧନାର ପଥ। ଅର୍ଥାତ୍ ସହଜିଆ ବୈଷ୍ଣବ ପନ୍ଥା ସେ ବାଛିଥିଲେ ଅବଧୂତ ଭାବରେ ସମସ୍ତଙ୍କ ଭିତରେ ଈଶ୍ୱରର ଚେତନାକୁ ଅନୁଭବ କରିବା, ସେ ଆତ୍ମାନୁଭୂତି ଅନୁଭବ କରିବା ତାଙ୍କର ସହଜିଆ ପନ୍ଥା। ନାମ ଫଳକ ଧରି ତାଙ୍କ ଭକ୍ତମାନେ ପ୍ରଚାର କରନ୍ତି।
ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ରହିଛି, ଓଳାଶୁଣି ପାହାଡ଼କୁ ଯେଉଁମାନେ ଯାଆନ୍ତି ସେମାନେ ଅଦ୍ୟାବଧି ସେଠି ଗୋଟିଏ ରହିଛି କାଞ୍ଜି ହାଣ୍ଡି, ଏବଂ ଯେଉଁ କାଞ୍ଜି ହାଣ୍ଡି ସେଇ ମହାପୁରୁଷଙ୍କର ସ୍ପର୍ଶ ସେଇଠି ରହିଛି। ସେ କାଞ୍ଜି ହାଣ୍ଡିରେ ପ୍ରତିଦିନ ସେଥିରେ କିଛି ନୂତନ କାଞ୍ଜି ଭର୍ତ୍ତି କରିଦିଆଯାଉଛି ଏବଂ ସେଥିରୁ କାଞ୍ଜି କାଢ଼ି ଲୋକମାନଙ୍କୁ ବଣ୍ଟାଯାଉଛି ଏବଂ ଲୋକମାନେ ସେ କାଞ୍ଜି ପାଣି ପିଅନ୍ତି। ତାର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ପେଟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ସେ କାଞ୍ଜି ପାଣି ପିଇଥାନ୍ତି। ଏ ପ୍ରସଙ୍ଗରେ ଆପଣଙ୍କର କ'ଣ ରହିବ ମତାମତ, କିପରି ଭାବରେ ୟାକୁ ଆପଣ ଗ୍ରହଣ କରନ୍ତି?
ଦେଖନ୍ତୁ, ଉଦର ଜନିତ ଯନ୍ତ୍ରଣାରେ ଯେ ହୁଏ ଛଟପଟ, କାଞ୍ଜି ପାଣି ମୋର ଦୂର କରେ ଫଟାଫଟ। ଅର୍ଥାତ୍ ଏ ଯେଉଁ କାଞ୍ଜି ପାଣି, ସେତେବେଳେ ଜଣେ ଭକ୍ତ କାଞ୍ଜି ପାଣି ସୃଷ୍ଟିଟା ମୁଁ କହୁଛି, ସେତେବେଳେ ଭକ୍ତ ଆସିଥିଲା, କହିଲେ ପ୍ରଭୁ ସମସ୍ତଙ୍କୁ ଆପଣ ଦେଲେ କିଛି କିଛି, କାହାକୁ ନାମ ଦେଲେ, କାହାକୁ ଭଲ ପାଇଲେ, ଆଉ କାହାକୁ ନାମ ପ୍ରଚାର କଲେ, ମୋତେ ତ କିଛି ଦେଲେନି। ଏବଂ ଅରିକ୍ଷିତ ପ୍ରଭୁ କହୁଛନ୍ତି, ଦାସ କହୁଛନ୍ତି, କ'ଣ ତୋର ଦରକାର କହୁନୁ? ନା ପ୍ରଭୁ ମୋର କିଛି ଦରକାର ନାହିଁ। ପ୍ରଭୁ ଦୁଇଟା ପାଦ ବସିଛନ୍ତି, ଶିଳାରେ ବସିଛନ୍ତି, ପାଦ ଦୁଇଟା ବଢ଼େଇ ଦେଲେ। ଯେତେବେଳେ ପାଦ ଦୁଇଟା ବଢ଼େଇ ଦେଲେ ଏବଂ ଏ ଭକ୍ତ ତ ତେବେ ପାଦ ଯେଉଁ ଧୋଇଦେଲା, ଧୋଇଦେଲା ପରେ ଯେଉଁ ପାଣିଟି ଯେଉଁ ଥିଲା ନେଇଗଲା, ତ ପ୍ରସାଦ ଥିଲା ପକେଇଦେଲା। ଏବଂ ସେଇଦିନଠାରୁ ସେ ଯେତେବେଳେ ସେଇ ପାନ କରିଛି, ତାର ଯେଉଁ ଉପଶମ ଥିଲା, ହୃଦୟର ଯେଉଁ ଯନ୍ତ୍ରଣା ଥିଲା, ପେଟର ମଧ୍ୟ ଯନ୍ତ୍ରଣା ହେଉଥିଲା, ତା ମଧ୍ୟ ଉପଶମ ହେଇଗଲା। ଏବଂ ସେଇଦିନଠାରୁ ଭକ୍ତ ମଧ୍ୟ ଘୋଷଣା କରିଥିଲା, ଭକ୍ତର ଭାବଗ୍ରାହୀ ନା, ଭକ୍ତ ମଧ୍ୟ ଘୋଷଣା କରିଥିଲା ଯେ ଉଦରଜନିତ ଯନ୍ତ୍ରଣାକୁ ଉପଶମ କରିବା ପାଇଁ ଏ କାଞ୍ଜି ପାଣି ମଧ୍ୟ ଭଗବାନଙ୍କର ଏ କାଞ୍ଜି ପାଣି, ଯିଏ ଅରିକ୍ଷିତ ଦାସଙ୍କ କାଞ୍ଜି ପାଣି ପାନ କରିବ ନିଶ୍ଚିନ୍ତ ଭାବରେ ଉପଶମ ହେବ ଏବଂ ଭଲ ହୋଇଯିବ।
ଓଳାଶୁଣି ପାହାଡ଼ର ସେଇ ସମାଧି ନିକଟରେ ପୋଡ଼ପିଠା ଏବଂ ଶୁଖୁଆ ଭୋଗର ହେବାର ଗୋଟେ ପରମ୍ପରା ରହିଛି। ସେଠି ଶୁଖୁଆ ଭୋଗ ହୁଏ, ଆମିଷ ଭୋଗ ହୁଏ ଏବଂ ପୋଡ଼ପିଠା ମଧ୍ୟ ଭୋଗ ହୁଏ। ଏ ପ୍ରସଙ୍ଗରେ ଆପଣ କ'ଣ ରହିଛି ତଥ୍ୟ, କାହିଁକି ଏମିତି ଏକ ପରମ୍ପରା ସେ ଗୁମ୍ଫା ସହିତ ଯୋଡ଼ି ହେଇକି?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଏଟାକୁ ପରୀକ୍ଷା କରିବା। ଆମିଷ ଶବ୍ଦଟା ଅମ୍ ଧାତୁ ରହିଛି, ଅମ୍ ଧାତୁରୁ ନିଷ୍ପନ୍ନ। ଅମ୍ ଧାତୁ ହେଉଛି ରୋଗ। ରୋଗ ଶବ୍ଦର ଅର୍ଥ କ'ଣ? କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଷଡ଼ ରିପୁ ଆମକୁ ଯେଉଁ ଘେରି ରହିଛି, ଏଇଟା ହେଉଛି ରୋଗ। ଏ ଯେଉଁ ଆମିଷ ଭୋଗ ଯେଉଁ ହେଉଛି, ଆପଣ ଯେତେବେଳେ ଦେଖିଥିବେ, ଆପଣଙ୍କର ଶୁଣିଥିବେ ମଧ୍ୟ, ଅରିକ୍ଷିତ ଦାସ ଯେତେବେଳେ ଓଳାଶୁଣି ଗୁମ୍ଫାରେ ଅବସ୍ଥାନ କରିଥିଲେ, ଘଞ୍ଚ ଜଙ୍ଗଲ ଥିଲା, ଆମ ଓଡ଼ିଶାର ଜୀବିକା ଥିଲା କୃଷିଜାତ ଜୀବିକା ଥିଲା, ଯେଉଁଟା କୁହାଯାଏ ଧାନ, ମୀନ, ପାନ। ଏବଂ ଜଣେ କୈବର୍ତ୍ତ ଚାରିକରେ କୈବର୍ତ୍ତ ଘେରିକି ରହିଥିଲେ ଏବଂ ଆଦିବାସୀ ଥିଲେ। ଏବଂ କୈବର୍ତ୍ତ ଯେତେବେଳେ ଆସିଛି, କୈବର୍ତ୍ତ ଭଲ ପାଏ ମାଛକୁ, ଭଲ ପାଏ, ତାର ଜୀବନର ଜୀବିକା ପାଇଁ ମାଛ ଚାଷ କରେ। ସେ ଶୁଖୁଆ ଟିକେ ଆଣି ଦେଇଛି ପ୍ରଭୁ। ତେଣୁ ସେ ଶୁଖୁଆଟି ଦେଇଛି, ପ୍ରଭୁ ତାକୁ ଗ୍ରହଣ କରିଛନ୍ତି। ଏବଂ ଯେତେବେଳେ ଗ୍ରହଣ କରିଛନ୍ତି, କାରଣ ସେ ଛୁଇଁ ଦେଉଛନ୍ତି, କାରଣ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ତେଣୁ ତାଙ୍କ ପାଖରେ ଏତେ ଶକ୍ତି ଥିଲା ଯେ ଆମେ ତ ଜାଣିଛେ ମାଛ ମାଂସ ମଦ୍ୟପାନ ନୁହେଁ ମନୁଷ୍ୟ ଭୋଜନ। ସେ ଛୁଇଁ ଦେବାର ଶକ୍ତି ଅର୍ଥାତ୍ ତାଙ୍କଠାରୁ ମଧ୍ୟ ସ୍ଥାନାନ୍ତରିତ ହେଉଥିଲା। ଆଉ ସେ ଛୁଇଁ ଦେବାର ଶକ୍ତି ବଳରେ ସେ ମଧ୍ୟ ଭୋଗରେ ମଧ୍ୟ ପରିବର୍ତ୍ତନ ହେଉଥିଲା। ଯାହାଫଳରେ ବିବେକାନନ୍ଦଙ୍କ ଯେଉଁ ମାଛ ଖାଉଥିଲେ, ରାମକୃଷ୍ଣ ପରମହଂସ ଯେତେବେଳେ ଅଭିଯୋଗ କଲେ ବିବେକାନନ୍ଦ ମାଛ ଖାଉଛନ୍ତି, ନା ସେ ତ ଅଗ୍ନି, ଅଗ୍ନି ତ ସବୁ ଦହନ କରିବ, ସବୁ ଖାଇବ, ସେ ସମସ୍ତଙ୍କ ଭିତରେ ସେ ବ୍ରହ୍ମକୁ ଦର୍ଶନ କରୁଛି। ଗୋଟେ ସାଧାରଣ ଲୋକ ଭିତରେ ଆଉ ଯୋଗୀ ଭିତରେ ଆମର ଏତିକି ପାର୍ଥକ୍ୟ। କିନ୍ତୁ ସିଏ ଯେ ମାଛ ଖାଉଛନ୍ତି, ଶୁଖୁଆ ଖାଉଛନ୍ତି, ଆମେ ତାକୁ ଖାଇଦେବା, ସିଏ ଯାହା କ'ଣ କରୁଛନ୍ତି ଆମେ ତା କରୁଛେ, ତାହା ତ କରୁନେ। କିନ୍ତୁ ଆମେ ତାଙ୍କୁ ଅନୁସରଣ କରିବା ଏବଂ ତାଙ୍କର କଥାକୁ ଆମେ ମାନିବା, କିନ୍ତୁ ତାଙ୍କ ବାଗିଆ ହେବାକୁ ଆମେ ଚେଷ୍ଟା କରିବା ନାହିଁ।
ଇଏ ତ ସୁନ୍ଦର କଥା ଆପଣ କହିଲେ। ତେବେ ଆଜି ଆରମ୍ଭ ହେଇଛି ଓଳାଶୁଣିରେ ଏଇ ଯେଉଁ ମାଘ ମେଳା, ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଛି, କିଛି ଭକ୍ତଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଇଂରାଜୀ ମାସ ଅନୁଯାୟୀ ଜାନୁଆରୀ 20 ତାରିଖରେ ପାଳନ ହେବ ଏବଂ ଏହା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଶ୍ରୀପଞ୍ଚମୀ ଦିନ ଯେତେବେଳେ ମହାପ୍ରଭୁଙ୍କ ଦେହରେ ଅଭିର ଲାଗି ହୁଏ, ସେତେବେଳେ ଏ ମେଳାର ପରିସମାପ୍ତି ଘଟେ। ଏ ମେଳାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି, ଏ ଓଳାଶୁଣୀ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଭକ୍ତମାନଙ୍କୁ ପ୍ରାପ୍ତ ହୋଇଥାଏ। ମହାପୁରୁଷ ଅରକ୍ଷିତ ଦାସ ମହାପ୍ରଭୁଙ୍କ ପାଖରେ ଭକ୍ତି ଯୋଗରେ ନିବେଦନ କରି କହିଥିଲେ ଯେ ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ କହିଥିଲେ, ତୁମେ ଯେଉଁଦିନ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଓଳାଶୁଣୀ ଧାମରେ ପ୍ରବେଶ କରିବି ଏବଂ ଓଳାଶୁଣୀ ସେଇଦିନ ହେବ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଓଳାଶୁଣୀ ଠାରେ ପ୍ରାପ୍ତ ହୋଇଥାଏ।
ମହାପୁରୁଷଙ୍କର ଯେଉଁ କାଞ୍ଜି ପାଣି ଅଛି, ତାକୁ ପିଇଦେଲେ ଗ୍ୟାସ୍ ଫ୍ୟାସ୍ ପେଟ ଫେଟ ଗୋଟେ ତାଙ୍କର ପୂର୍ଣ୍ଣ ଭରସା ଅଛି। ଯେତେ ଯାହା ପେଟର ଗଲଜି ରୋଗ ହେଇଥାଉ, ସେ କାଞ୍ଜି ପାଣି ଟିକେ ପିଇଦେଲେ ଗିଲାସେ ଆମକୁ ଉପଶମ ହେଇଯାଏ। ଆଉ ସେଥିପାଇଁ ଲୋକଙ୍କର ଗୋଟେ ଭରସା ଅଛି ନାହିଁ, ମହାପୁରୁଷଙ୍କର କାଞ୍ଜି ପାଣି ହେଉଛି ପ୍ରସିଦ୍ଧ। ଆଉ
ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଧୃତିଧର ଦାସ ମହୋଦୟ। ଆମେ ଆଲୋଚନା କରୁଛେ ଓଳାଶୁଣୀର ମାଘ ମେଳା ସମ୍ପର୍କରେ। ସାର୍, ଏଇ ଯେଉଁ ମାଘ ମାସରେ ଏଇ ମେଳା ଅନୁଷ୍ଠିତ ହେଉଛି, କାହିଁକି ଓଡ଼ିଶାର ବିଭିନ୍ନ ସ୍ଥାନରେ ମକର ମେଳା ହେଲା, ମାଘ ମେଳା ହେଲା, ଏଇ ସମୟରେ କାହିଁକି ଏ ମେଳା ଗୁଡ଼ିକର ଆୟୋଜନ ହୁଏ ଏବଂ ଏ ଯେଉଁ ଓଳାଶୁଣୀ ମେଳାର ମାଘ ମାସରେ ଅନୁଷ୍ଠିତ ହେବାର ତାତ୍ପର୍ଯ୍ୟ କ'ଣ ରହିଛି?
ଦେଖନ୍ତୁ, ଉତ୍ସବ ଉତ୍ସାହ ଶବ୍ଦରୁ ଆସିଛି। ମାଘ ମାସରେ ବାଘ ପରି ଶୀତ ହୁଏ। ତାପରେ ଏଇ ଯେଉଁ ମେଳା, ଇଏ ସହଜିଆ ଆପଣ ବୈଷ୍ଣବ ଧର୍ମାବଲମ୍ବୀମାନେ ଏବଂ ଅବଧୂତ ସନ୍ନ୍ୟାସୀମାନେ, ସବୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଠି ଆସନ୍ତି। କାରଣ ଏଠି ଶୁଖୁଆ, ପୋଡ଼ପିଠା ଏବଂ କାଞ୍ଜି ପାଣି ତିନି ଗୁଣର ପ୍ରତୀକ, ସତ୍ୱ ରଜତମ। ତେଣୁ ତିନି ଲୋକ, ତିନି ପ୍ରକାର ଲୋକ ମଧ୍ୟ ଏଠି ଆସିବେ, ତିନି ପ୍ରକାର ଭକ୍ତ ମଧ୍ୟ ଏଠି ଆସିବେ। ତାପରେ ମାଘ ମାସ ମେଳାରେ ବହୁତ ମାନସିକଧାରୀ ମଧ୍ୟ ଆସନ୍ତି। ଶୁଖୁଆ ଭୋଗ ମାଆଙ୍କ ପାଖରେ ହୁଏ ନାହିଁ କେବେ। ମା ହେଉଛନ୍ତି ପରମ ବୈଷ୍ଣବୀ। ତେଣୁ ଅରକ୍ଷିତଙ୍କ ପାଖରେ ପୋଡ଼ପିଠା ଭୋଗ ହୁଏ ଏବଂ ଶୁଖୁଆ ଭୋଗ ହୁଏ, ଆଉ ମାଆଙ୍କ ପାଖରେ ପୋଡ଼ପିଠା ହିଁ କେବଳ ଲାଗି ହୁଏ। କାରଣ ପୋଡ଼ପିଠାଟି ଆପଣଙ୍କ ମା ଲକ୍ଷ୍ମୀ ମଧ୍ୟ ତାକୁ ପ୍ରଦାନ କରିଥିଲେ। ଦକ୍ଷିଣ ଦ୍ୱାରରେ ଯେତେବେଳେ ସେ ଉପାସ ଭୋକରେ ପଡ଼ି ରହିଥିଲେ, 21 ଦିନ ପର୍ଯ୍ୟନ୍ତ କିଛି ଖାଇନଥିଲେ, ମା ମଧ୍ୟ ତାଙ୍କୁ ଦେଇଥିଲେ ଏବଂ ସେ କହିଥିଲେ, ପ୍ରଭୁ ତୁମର ଯେମିତି ନୀତି ଉତ୍ସବ ହେଉଛି, ନିତ୍ୟ ଉତ୍ସବ ନିତ୍ୟ ସୌଖ୍ୟଂ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳଂ ବୃହାର୍ଚିତ ଜଗନ୍ନାଥ ବୈକୁଣ୍ଠ ପୁରାଧିପ। ହେ ପ୍ରଭୁ, ତୁମର ଯେମିତି ଉତ୍ସବ ହେଉଛି, ଯେମିତି ଅଚ୍ୟୁତାନନ୍ଦ ମହାପ୍ରଭୁ ଡାକି ଦେଇଥିଲେ, ମୋ ପାଖକୁ ପ୍ରଭୁ ଦିନେ ଆସିବ। ପ୍ରଭୁ ମୋତେ ତୁମକୁ କଥା ଦେଇଥିଲେ, ତୁମର ମହାପ୍ରଭୁ ନାଁରେ ତୁମର ଯେତେବେଳେ ଶେଷ ସମୟ ଆସିଯିବ, ତୁମକୁ ନେବା ପାଇଁ, ଅର୍ଥାତ୍ ମୋ ଅଙ୍ଗରେ ଲୀନ କରିବା ପାଇଁ ମୁଁ ମଧ୍ୟ ଆସିବି। ଏବଂ ଶ୍ରୀକ୍ଷେତ୍ରରେ ଯେମିତି ଭକ୍ତ ସମାଗମ ହୁଅନ୍ତି, ତୁମଠାରେ ମଧ୍ୟ ସେଠି ଭକ୍ତ ସମାଗମ ହେବେ। ଏବଂ ଏ ମାଘ ମାସରେ ଏବଂ ମନନାସ୍ମି ଚେତନା, ଏ ଚେତନା ସ୍ତରରେ, ମନ ସ୍ତରରେ ଯେ କିଛି ସଂକଳ୍ପ କରିଥିବ, ତାର ଯେ ସଂକଳ୍ପ, ତାର ଯେ ଚେତନାଟା ଯଦି ସାତ୍ୱିକ ହେଇଥିବ, ଅର୍ଥାତ୍ ସତାବଲମ୍ବୀ ହେଇଥିବ, ଅନ୍ୟର ପୂର୍ଣ୍ଣ କର୍ମ କରିବା ପାଇଁ ସେ ଯଦି ଏଠିକି ଆସିଥିବ, ଭଲ କାମ କରିବା ପାଇଁ ଆସିଥିବ, ନିଶ୍ଚିନ୍ତ ଭାବରେ ତା ସିଦ୍ଧିଲାଭ ଘଟିବ।
ଆଚ୍ଛା, ଏଇ ଯେଉଁ ମହାପୁରୁଷ ଅରକ୍ଷିତ ଦାସଙ୍କର ଯେମିତି ଆମ ପଞ୍ଚସଖାଙ୍କର ସାହିତ୍ୟ ରହିଛି ଏବଂ ଓଡ଼ିଶାରେ ଗୋଟିଏ ଭକ୍ତି ଭାବଧାରା ଏବଂ ସାଧନାର ଚିନ୍ତା ଉଦ୍ରେକ କରିବାରେ ସେମାନଙ୍କର ସାହିତ୍ୟ ଯଥେଷ୍ଟ ଭାବରେ ସହାୟକ ହେଇଛି, ସେମିତି ମହାପୁରୁଷ ଅରକ୍ଷିତ ଦାସଙ୍କର ସାହିତ୍ୟରେ କ'ଣ ସବୁ ରହିଛି, ସେ ସଂସାରକୁ କ'ଣ ମାର୍ଗଦର୍ଶନ ଦେଇଛନ୍ତି?
ଦେଖନ୍ତୁ, ମହିମଣ୍ଡଳ ଗୀତା ଅନେକ ସାହିତ୍ୟ ସେ ଲେଖିଛନ୍ତି, ଭକ୍ତି ଟୀକା ଲେଖିଛନ୍ତି, ମହାକବଚ ମଧ୍ୟ ଲେଖିଛନ୍ତି, ମୋକ୍ଷ ଉପାଧି ଲେଖିଛନ୍ତି, ବାଲ୍ୟବୋଧ ଲେଖିଛନ୍ତି, ଶକାବ୍ଦ ଲେଖିଛନ୍ତି, ଅବଧୂତ ସଂହିତା ଲେଖିଛନ୍ତି। କିନ୍ତୁ ମହିମଣ୍ଡଳ ଗୀତାରେ ସେ ସମାଜକୁ ବାର୍ତ୍ତା ଦେଇଛନ୍ତି, ହେ ମଣିଷ, ତମେ ସମସ୍ତଙ୍କ ଭିତରେ ଆତ୍ମାକୁ ଚିହ୍ନ ଏବଂ ଏ ଜୀବଜଗତ ପାଇଁ କିଛି କାମ କର ଏବଂ ଲୋକଙ୍କର ଭଲ ଉଦ୍ଦେଶ୍ୟରେ କାମ କର। ସେ କହୁଛନ୍ତି ନାରୀ ଆଉ ପୁରୁଷ ଭିତରେ କିଛି ଭିନ୍ନତା ନାହିଁ। ନାରୀ ହେଉଛି ଗୋଟିଏ ଅଙ୍ଗ, ପୁରୁଷ ହେଉଛି ଗୋଟିଏ ଅଙ୍ଗ। ପ୍ରଭୁ ବ୍ରହ୍ମଙ୍କ ଦେହରୁ ଦୁଇ ଅଙ୍ଗ ବାହାରି ଆସିଲା, କାରଣ ଜଗତରେ ଲୀଳାଖେଳା କରିବା ପାଇଁ। ତେଣୁ ପୁରୁଷ ନାରୀ ଭିତରେ କିଛି ପ୍ରଭେଦ ଦେଖନା। ଅର୍ଥାତ୍ ସେ ନାରୀ ଜାତକୁ ମଧ୍ୟ ଆହ୍ୱାନ ଦେଇଛନ୍ତି, ହେ ନାରୀ, ଯେ ତୁମେ ହେଉଛ, ତୁମଠାରୁ ଜନ୍ମେ ଜାତି, ରଖିଲେ ଜାତକ ତେବେ ହିଁ ଜାତି। ତେଣୁ ତୁମଠାରୁ ଜାତି ଜନ୍ମ ନିଏ, ସାରା ବିଶ୍ୱ ଉତ୍ପନ୍ନ ହୁଏ। ତୁମେ ଯଦି ଯେ ସତ୍ୟାବଲମ୍ବୀ ହେବ, ତୁମେ ଯଦି ନିଜେ ସଜାଡ଼ି ହେଇଯିବ, ଜଗତ ମଧ୍ୟ ସଜାଡ଼ି ହେଇଯିବ। ସେ ନାରୀ ପୁରୁଷକୁ ଉଭୟ ପ୍ରାଧାନ୍ୟ ଦେଇଛନ୍ତି। ସେ ଜଣେ ଥିଲେ ସମାଜ ସଂସ୍କାରକ, ସେ ଜଣେ ଥିଲେ ସାଧୁ ଏବଂ ସେ ଜଣେ ଥିଲେ ସାହିତ୍ୟିକ।
ନିଶ୍ଚିତ ଭାବରେ। ତେବେ ଓଳାଶୁଣୀ ମେଳାରେ ଉପସ୍ଥିତ ଥିବା କିଛି ଭକ୍ତଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଏହି ମହାପୁରୁଷଙ୍କର ମହୋତ୍ସବକୁ ଜନତାମାନେ 8-10 ଦିନ ଧରି ଏଠାରେ ପାଳନ କରନ୍ତି। ଏଠାରେ ମହାପୁରୁଷଙ୍କ ପାଖରେ ଆଞ୍ଚଳିକ ସ୍ତରରେ ସମସ୍ତଙ୍କ ଘରେ ପୋଡ଼ପିଠା ତିଆରି ହୋଇ ଭୋଗ ହେବାକୁ ଆସେ ଏବଂ କ୍ଷୀର ହଇଁଠା ଭୋଗ ହେବାକୁ ଆସେ ଏବଂ ସମସ୍ତେ ଯେଝା ଯାହା ମାନସିକ ଅନୁସାରେ ସମସ୍ତ ପ୍ରକାର ଭୋଗ ମହାପୁରୁଷଙ୍କ ପାଖରେ ସମର୍ପଣ କରନ୍ତି।
ବୁଢ଼ୀ ମା ବାବାଙ୍କ ମୁଣ୍ଡ କୁଣ୍ଡେଇ ଦେଲା ବେଳେ ଗୋଟେ କେଶ ପାଇଥିଲେ। ବାବା ତାଙ୍କୁ କହିଥିଲେ ଯେ ସେ କେଶଟି ତୁମେ ସାଇତିକି ରଖ। ସେ କେଶ ଆଜି ବଢ଼ି ବଢ଼ି ମାନେ ବୃତ୍ତାକାର ହେଲାଣି। ସେଇଥିପାଇଁ କେଶ ଯାତ୍ରାର ମାନେ ଗୋଟେ ବଡ଼ ଚାଞ୍ଚଲ୍ୟକର ଘଟଣା। ସେଇଥିପାଇଁ କେଶ ଯାତ୍ରାଟା ଦଶମୀ ଦିନ ରାତିରେ ଆସି ଆମର ମହାପୁରୁଷଙ୍କ କତିରେ।
ଆପଣ ଶୁଣୁଥିଲେ ଯେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ଗୋଟିଏ କେଶ ମହାପୁରୁଷଙ୍କର ଝଡ଼ି ପଡ଼ିଥିଲା ଏବଂ ଅଦ୍ୟାବଧି ସେ କେଶ ସୁରକ୍ଷିତ ହୋଇ ରହିଛି ଏବଂ ସେ କେଶ ମଧ୍ୟ ବିଜେ ହେଇକରି ଆସନ୍ତି ମହାପୁରୁଷଙ୍କ ଗାଦିକୁ ଏବଂ ମହାପୁରୁଷଙ୍କର ଏଇ ଯେଉଁ ଯାତ୍ରା ଦଶମୀ ଦିନ ଆସନ୍ତି ଏବଂ ଏକାଦଶୀ ଦିନଠାରୁ ସେ ଯାତ୍ରା ଆରମ୍ଭ ହୁଏ, ତାର ମଧ୍ୟ ରହିଛି। ତେବେ ମହାପୁରୁଷଙ୍କର ଅଙ୍ଗର ଯେଉଁ ଦ୍ରବ୍ୟ, ତାକୁ ପୂଜା କରିବା, ତାକୁ ଉପାସନା କରିବାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ମହାପୁରୁଷ ଅରିକ୍ଷିତ ଦାସ ଦେହତ୍ୟାଗ କଲା ପରେ ମଧ୍ୟ, ସମାଧି ହେଲା ପରେ ମଧ୍ୟ ଜଣେ ଭକ୍ତକୁ ଆସି କମ୍ବଳ ଦେଇଥିଲେ ଏବଂ ସେ କଥା ମଧ୍ୟ ଚାରିଆଡ଼େ ପ୍ରଚାରିତ ହେଲା। ତେଣୁ ଯେତେବେଳେ ମହାପୁରୁଷ ତାଙ୍କର ସେ ଇଚ୍ଛା କରି ଆସନ୍ତି, ଇଚ୍ଛା କରିକି ଦେହତ୍ୟାଗ କରନ୍ତି, ଇଚ୍ଛା ମୃତ୍ୟୁ ତାଙ୍କର ଥାଏ, ଶରୀର ସିନା ମୃତ୍ୟୁ ହୋଇଯାଏ, ତାଙ୍କର ଯେଉଁ ଇଚ୍ଛା ଶକ୍ତି ଥାଏ ଯେ ଜଗତର ମଙ୍ଗଳ ଉଦ୍ଦେଶ୍ୟ କରିବା ପାଇଁ ସେ ଆବିର୍ଭୂତ ହୁଅନ୍ତି। ଯେଭଳି ଭାବରେ ଗୋଟିଏ ଲୋକକୁ କମ୍ବଳ ଦେଇଥିଲେ, ସେଭଳି ଯେଉଁ କେଶ ଯେଉଁ ଦେଇଥିଲେ ତାକୁ କୁହାଯାଏ, ଯେମିତି ଜଗନ୍ନାଥଙ୍କ ପାଖରେ ସକାଳ ଭୋଗଟାକୁ ବାଳ ଭୋଗ କୁହାଯାଏ, ୟାକୁ କୁହାଯାଏ ବାଳ ବିଜେ ମଧ୍ୟ କୁହାଯାଏ। ଆଉ ଯେଉଁ କେଶ ଗୁଚ୍ଛ ଯେଉଁ ମଧ୍ୟ ଦେଇଥିଲେ, ସେ କେଶ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ମୁଁ ମଧ୍ୟ ତାକୁ ଦେଖିଛି। ଏବଂ ସେ କେଶ ଆପଣ ଗୋଟିଏ ସଜୀବ ଲୋକର, ଗୋଟେ ଜୀବନ୍ତ ଲୋକର କେଶଟାକୁ ଛିଣ୍ଡେଇ ଦେଲେ ଯେମିତି ଦେଖାଯାଏ ସେମିତି। ଏବଂ ଅଦ୍ୟାବଧି ବିଶ୍ୱାସ ରହିଛି ସେ କେଶରେ ମଧ୍ୟ ମହାପ୍ରଭୁ ଅରିକ୍ଷିତ ଦାସଙ୍କର ତାଙ୍କର ଜୀବନୀ ଶକ୍ତି ନିହିତ ଅଛି। ଏବଂ ସେଠି ମଧ୍ୟ ଯିଏ ଅଧିଆ ପଡ଼ୁଛି, ଯିଏ ପ୍ରଣାମ କରୁଛି, ତାକୁ ମଧ୍ୟ ସ୍ୱପ୍ନାଦେଶ ଅଛି। କାରଣ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ତେଣୁ ଏ ବିଶ୍ୱାସର କଥା, ଇଏ ଭାବର କଥା, ଇଏ ତର୍କର କଥା ନୁହେଁ। ଇଏ ହେଉଛି ଅଭେଦ ପରମାତ୍ମାନି ତଥା ମେ ରାମ ସର୍ବସ୍ୱର ରାମ ରାଜୀବ ଲୋଚନ। ଯେମିତି ହନୁମାନ କହିଥିଲା, ମୁଁ ରାମକୁ ସବୁଆଡ଼େ ଦେଖୁଛି, ମୋ ରାମ ହେଉଛନ୍ତି ରାଜୀବ ଲୋଚନ। ତେଣୁ ଏଠି ବିଶ୍ୱାସରେ ଯିଏ ଯାଏ, ଯେ ମହାପ୍ରଭୁ ପୁରୁଷଙ୍କର ସେ ମାଟିକି ଯିଏ ଛୁଇଁକି ସ୍ପର୍ଶ କରିକି ଯିଏ ମନ ଭିତରେ କିଛି କାମନା, ଅର୍ଥାତ୍ କେଉଁ କାମନାଟା ଆପଣ କହିଲେ ଯେ କାମନା, ସେ କାମନାଟା ଆପଣ ସାତ୍ୱିକ ହେବା ଦରକାର। ଆମିଷଟା ଯେ ଭୋଗ ହେଉଛି ଯେ ହେଇଗଲା ଆପଣଙ୍କର ତାମସିକ ହେଇଗଲା, ଭାବନାଟା ଆପଣଙ୍କର ସାତ୍ୱିକ ହେବା ଦରକାର। ସେ ସାତ୍ୱିକ ଭାବ ରଖି ଜଗତର ମଙ୍ଗଳ ଉଦ୍ଦେଶ୍ୟ ରଖି ଯିଏ ଯାଏ ଏବଂ ସେ କେଶ ପାଖରେ ଯିଏ ପ୍ରଣାମ କରେ, ପ୍ରଣତି ଜଣାଏ, ତାର ମଧ୍ୟ ନିଶ୍ଚିତ ଭାବରେ ଦର୍ଶନର ସାର୍ଥକତା ହୁଏ ଏବଂ ତାର ମଧ୍ୟ ମନୋବାଞ୍ଛା
ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଅରକ୍ଷିତ ଦାସଙ୍କର ସାହିତ୍ୟ ଭିତରେ ଗୋଟେ ଅରକ୍ଷିତ ଦାସ କବଚ ରହିଛି, ଯାହା ଗାଁ ଗହଳିର ଲୋକମାନେ ପାଠ କରନ୍ତି ଏବଂ ସେ କବଚ ମଣିଷକୁ ସୁରକ୍ଷା ଦିଏ ବୋଲି କୁହାଯାଇଛି ଏବଂ ଅନେକ ଲୋକଙ୍କର ଅନୁଭବ ଅନୁଭୂତି ରହିଛି ଅରକ୍ଷିତ ଦାସଙ୍କର ଏଇ କବଚ ପାଠ କରିକି ସେମାନଙ୍କ ଜୀବନ ସୁରକ୍ଷିତ ହେଇଛି। ଏ ପ୍ରସଙ୍ଗରେ ଆପଣ କ'ଣ ମତ ପ୍ରକାଶ?
ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଯେପରି ଭାବରେ ଶରଣ ପଞ୍ଜର, ଅଷ୍ଟଗୁଞ୍ଜରୀ ନବଗୁଞ୍ଜରୀ ପାଠ କଲେ ମଣିଷ ଭିତରେ ଯେଉଁ ଚେତନା ସ୍ତରରେ ଯେଉଁ ଉର୍ଜା ସୃଷ୍ଟି ହୁଏ, ତା ମଣିଷକୁ ଉର୍ଦ୍ଧ୍ୱମୁଖୀ କରାଏ। ଯାହା ଭିତରେ ଉର୍ଦ୍ଧ୍ୱମୁଖୀ ହେବ, ଚେତନା ସୃଷ୍ଟି ହେବ। ତେଣୁ ସେ କେବେ ହେଲେ ଗୋଟେ ଦୁଇଟା ପାୱାର ରହିଲା, ଗୋଟେ ହେଉଛି ଇନଫେରିଟି କମ୍ପ୍ଲେକ୍ସ, ହେଉଛି ସୁପରିଟି କମ୍ପ୍ଲେକ୍ସ, ଗୋଟେ ହେଉଛି ଭଲ ଆଉ ମନ୍ଦ। ତେଣୁ ଯେଉଁ କବଚ ଅର୍ଥାତ୍ କର୍ଣ୍ଣ କବଚ କୁଣ୍ଡଳ ଧାରଣ କରିଥିଲା ରକ୍ଷା ପାଇବା ପାଇଁ। ଏବଂ ଏଇ ଯେଉଁ ବାତାବରଣକୁ ଆମ ଭିତରେ ଯେଉଁ ଉର୍ଜା ଶକ୍ତିକୁ ପ୍ରକାଶିତ କରିବା ପାଇଁ ଏବଂ ଇନଫେରିଟି କମ୍ପ୍ଲେକ୍ସକୁ ଅବଦମିତ କରିବା ପାଇଁ ଅରିକ୍ଷିତଙ୍କର କବଚ ହେଉଛି ଶ୍ରେଷ୍ଠ ଏବଂ ତାଙ୍କ ନାମ ଫଳକ ହେଉଛି ଶ୍ରେଷ୍ଠ ଏବଂ ଓଙ୍କାର ମନ୍ତ୍ର ଏକାକ୍ଷର ବ୍ରହ୍ମ ହେଉଛି ଶ୍ରେଷ୍ଠ।
ଅରକ୍ଷିତ ଦାସଙ୍କର ଯେଉଁ ସାଧନାର ମାର୍ଗ, ସେ କ'ଣ ସୂଚନା ଦେଇଛନ୍ତି ମଣିଷକୁ? କ'ଣ ସାଧନାର ଆଧ୍ୟାତ୍ମିକ ପଥରେ ଯିବା ପାଇଁ, ସାଧନା କରିବା ପାଇଁ ତାକୁ କ'ଣ କରାଯିବା ଦରକାର ବା ମଣିଷ କେଉଁ ପ୍ରକାର ଆଚରଣ କରିବା ଦରକାର, ଏ ପ୍ରସଙ୍ଗରେ ସେ କ'ଣ କହିଛନ୍ତି?
ତାଙ୍କ ସାଧନା ମାର୍ଗ ହେଉଛି ସହଜିଆ ସାଧନା ମାର୍ଗ, ଅର୍ଥାତ୍ ସମସ୍ତ ଜୀବଜଗତ ଭିତରେ ସମସ୍ତଙ୍କ ଭିତରେ ଆତ୍ମାକୁ ତୁମେ ଦର୍ଶନ କର ଏବଂ ସମସ୍ତ ଭିତରେ ସେଇ ଭାବନା, ସେଇ ଚେତନା ଅଛି, ପ୍ରଭୁଙ୍କର ଚେତନା ଅଛି ଏବଂ ସେଇ ବ୍ରହ୍ମକୁ ଦର୍ଶନ କରିବା, ତାକୁ ଅନୁଭବ କରିବା ଏବଂ ଏ ବିଶ୍ୱ ପାଇଁ, ଏ ଜଗତ ପାଇଁ କଲ୍ୟାଣ କରିବା ହେଉଛି ତାଙ୍କର ସାଧନାର ମାର୍ଗ।
ଓଳାଶୁଣୀ ପାହାଡ଼ରେ ଯେଉଁ ଦେବୀ ଅଛନ୍ତି ତାଙ୍କୁ ବୈଷ୍ଣବୀ ବୋଲି କୁହାଯାଏ ଏବଂ ସେଠି ମଧ୍ୟ ଆମିଷ ଭୋଗ ହୁଏ ନାହିଁ ବୋଲି ଆପଣ ସୂଚନା ଦେଉଥିଲେ। ଏ ଦେବୀଙ୍କ ପ୍ରସଙ୍ଗରେ ଆପଣ କ'ଣ କହିବେ? ଏ ଦେବୀଙ୍କର ପୀଠ ବା ସେଠି ଦେବୀଙ୍କର ଅବସ୍ଥିତି କେଉଁ କାଳରୁ ରହିଥିଲା ବା କିପରି ରହିଥିଲା?
ଆବାହମାନ କାଳରୁ, ଅର୍ଥାତ୍ ଓଳାଶୁଣୀ ଗୁମ୍ଫାରେ ପ୍ରବେଶ କଲାବେଳେ ଦେବୀ ମଧ୍ୟ ସେଠି ଥିଲେ। ସେତେବେଳେ ସାଧନା କଲେ ଏବଂ ସେଠି ଆଉ ଆପଣ ଦେଖିଥିବେ, ରାମକୃଷ୍ଣ ପରମହଂସ ଯେତେବେଳେ ସାଧନା କରୁଥିଲେ, ଗୋଟେ ବିରାଡ଼ି ଆସି ମିଆଁ ମିଆଁ ହେଉଥିଲା। ରାମକୃଷ୍ଣ ପରମହଂସ କ'ଣ କରିଥିଲେ? ତା ପାଇଁ ମଧ୍ୟ ଶୁଖୁଆ ଆଣିକି ଦେଇଥିଲେ ରାମକୃଷ୍ଣ ପରମହଂସ। ତେଣୁ ଯେତେବେଳେ ଦେବୀ ଯେତେବେଳେ ଥିଲେ ଏବଂ ସେ ଯେତେବେଳେ ସାଧନାରେ ବ୍ୟାଘାତ ଘଟିଲା, ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କଲେ। ମା ଶାରଳାଙ୍କ ନିର୍ଦ୍ଦେଶରେ ମଧ୍ୟ ସେ କହିଥିଲେ ଯେ ତୁମେ ବୃନ୍ଦାବନ ଯାଅ ଏବଂ ମୋହନ ବଂଶୀ ତୁମେ ଆଣ। ସେ ମୋହନ ବଂଶୀ ସ୍ୱରରେ ଦେବୀ ମଧ୍ୟ ଦ୍ରବୀଭୂତ ହୋଇଥିଲେ, ଚଣ୍ଡୀ ଚାମୁଣ୍ଡା ମଧ୍ୟ ଦ୍ରବୀଭୂତ ହୋଇଥିଲେ। ବନ୍ୟଜନ୍ତୁମାନେ ମଧ୍ୟ ସେ ସୁନ୍ଦର ସ୍ୱର ଶୁଣି, କାରଣ "I am a sound, your sound must reach me." ଶବ୍ଦ ବ୍ରହ୍ମ ହେଉଛି ଶବ୍ଦର ପ୍ରତୀକ ଏବଂ ଟ୍ୟୁନର ପ୍ରତୀକ। ଯେତେବେଳେ ସୁନ୍ଦର ଶବ୍ଦ ହେଲା, ସବୁ ଜୀବଜନ୍ତୁମାନେ ସ୍ଥିର ହୋଇଥିଲେ ଏବଂ ସେ ମଧ୍ୟ ସାଧନା ଯାଇଥିଲେ। ଏବଂ ସେଇ ବଂଶୀ ମଧ୍ୟ ରୂପାର ବଂଶୀ ଏବେ ମଧ୍ୟ ଅଛି। ସେଇ ଦେବୀ ପଥର ପାଲଟି ଯାଇଛନ୍ତି। କଥା ଦେଇଥିଲେ ଏବଂ କଳିଯୁଗର ଶେଷରେ ମୁଁ ପୁଣି ଆବିର୍ଭୂତ ହେବି, ତୁମଠାରୁ ସେ ବଂଶୀଟିକି ମୁଁ ପୁଣି ପ୍ରାପ୍ତ ହେବି।
ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହୁଏ, ଅରକ୍ଷିତ ଦାସଙ୍କର ଜନ୍ମର 500 ବର୍ଷ ପୂର୍ବରୁ ପଞ୍ଚସଖା ଯୁଗର କବି ସେ ସୂଚନା ଦେଇଛନ୍ତି ଯେ ଅରକ୍ଷିତ ଦାସଙ୍କର ଜନ୍ମ ହେବ। ତେବେ ଅରକ୍ଷିତ ଦାସ ଜନ୍ମ ହେବେ ଏ ସୂଚନା 500 ବର୍ଷ ପୂର୍ବରୁ ଥିଲା, କିନ୍ତୁ କିପରି ନିର୍ଦ୍ଦିଷ୍ଟ କରାଗଲା ଯେ ଏଇ ବ୍ୟକ୍ତି ହିଁ ଅରକ୍ଷିତ ଦାସ ଏବଂ ତାଙ୍କର ଲୀଳାଖେଳାକୁ କେମିତି ଚିହ୍ନଟ କରାଗଲା ସେ ସମୟରେ?
ଦେଖନ୍ତୁ, ସ୍ୱର ସାଧନା କହେ ଯଶବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ଅର୍ଥାତ୍ ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ, ବୟୋଜ୍ୟେଷ୍ଠ ସାଧକ, କବି, ଧର୍ମ ସଂସ୍କାରକ ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର 46 ପଟଳରେ ସେ ଲେଖିଦେଇଥିଲେ ଆଗରୁ, କାରଣ ସେ ଦିବ୍ୟଦ୍ରଷ୍ଟା ଥିଲେ, ଯେ ସାଧୁସନ୍ଥମାନଙ୍କର ସମାଗମ ହେବ ଏବଂ ଓଳାଶୁଣି ଯେଉଁ ଗୁମ୍ଫା ଅଛି, ସେଠି କେତେ କେତେ ଭକ୍ତ ଆସି ସେଠାରେ ଭେଟିବେ। ଅରକ୍ଷିତ ଦାସଠାରୁ କେହି ଉବୁରି ନଯିବେ। ଅରକ୍ଷିତ ଦାସ ମୋର ଅଟେ ଗେହ୍ଲା ପୁଅ, ଏକାକ୍ଷର ସାଧନା ସେ କରିବ। ଏଣୁ ଏକାକ୍ଷର ସାଧନା ଅର୍ଥାତ୍ ତାଙ୍କର ହେଉଛି ଅଣାକର ମନ୍ତ୍ର, ଆଉ ତାଙ୍କର ହେଉଛି ଏକାକ୍ଷର ସାଧନା। ତେଣୁ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସବୁ ଏକ ଏକ। କାରଣ ଅଚ୍ୟୁତାନନ୍ଦ ମହାପ୍ରଭୁ ଯେମିତି କହିଥିଲେ, ମୁଁ ଅପଢ଼ା ପାଠ ପଢ଼ିବି। ସ୍କୁଲରେ କହିଲେ ମୁଁ ଆଉ ପାଠ ପଢ଼ିବି ନାହିଁ। ନା କି ପାଠ ପଢ଼ିବୁ? ଯେତେବେଳେ ଅ ଲେଖିଦେଲେ ସେ ନାଚିବାକୁ ଲାଗିଲେ। ଇଏ ଏମିତି କହିଥିଲେ, ବାପା ମୁଁ ଅବିଦ୍ୟା ପାଠ ପଢ଼ିବି। ତମେ ଯାହାକୁ ତୁମେ କହୁଛ ବିଦ୍ୟା, ରାଜଘରର ପୁତ୍ର, ମୁଁ ଅବିଦ୍ୟା ପାଠ ପଢ଼ିବି। ଅବିଦ୍ୟା କ'ଣ ନା ଆତ୍ମାକୁ ଚିହ୍ନିବା ଆଉ ମଣିଷ ମଣିଷକୁ ଭଲ ପାଇବା। ଆଜିର ସମାଜରେ ଯାହାକୁ ଏ ଲୋକ ସ୍ୱୀକାର କରୁନାହାନ୍ତି ପାଠ ବୋଲି, ମୁଁ ସେଇ ପାଠ ପଢ଼ିବି। ଅର୍ଥାତ୍ ଏଇ ଆବରଣ ଭିତରେ, ମଣିଷ ଶରୀର ଭିତରେ ଯେଉଁ ଆତ୍ମାକୁ ଚିହ୍ନିଲେ ମଣିଷ ତରିଯିବ, ନିସ୍ତାରିଯିବ, ମୁଁ ସେଇ ପାଠ ହିଁ ପଢ଼ିବି।
ବହୁତ ସୁନ୍ଦର କଥା। ତେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆବିର୍ଭାବ ଏବଂ ଏଠି ଓଳାଶୁଣୀରେ ଅରକ୍ଷିତଙ୍କର ଆବିର୍ଭାବ ନିଶ୍ଚିତ ଭାବରେ ସେ ଅଞ୍ଚଳକୁ ସମୃଦ୍ଧ କରିଛି ଏବଂ ଓଡ଼ିଶାର ଆଧ୍ୟାତ୍ମିକ ଜନଜୀବନକୁ ମଧ୍ୟ ସମୃଦ୍ଧ କରିଛି। ଏବଂ ଆଜି ଓଳାଶୁଣୀ ଗୁମ୍ଫାରେ ଯେଉଁ ମେଳା ହେଉଛି, ସେ ମେଳାରେ ମଧ୍ୟ ଲକ୍ଷାଧିକ ଲୋକଙ୍କର ସମାଗମ ଏବଂ ଆମେ ମଧ୍ୟ ସୂଚନା ପାଇଛୁ ଯେ ସେ ଯେତେ ଲୋକ ସେଠିକୁ ଯାଆନ୍ତି, ସମସ୍ତଙ୍କୁ ମୁକ୍ତ ଭାବରେ ଭୋଜନ ଦିଆଯାଏ ଏବଂ ସମସ୍ତେ ପ୍ରସାଦ ସେବନ କରିକରି ଆସନ୍ତି, ମୁକ୍ତ ଭାବରେ ପ୍ରସାଦ ବଣ୍ଟନ କରାଯାଏ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହେଇ ଅନେକ ସୁନ୍ଦର ମତାମତ ପ୍ରକାଶ କଲେ। ତେବେ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।